ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣଙ୍କ ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ଥିବା ନେଇ ସୂଚନା ରହୁଛି। ଉଭୟ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ କ୍ୱାରେଣ୍ଟାଇନରେ ଥିଲେ। ନୟାଗଡ଼ର ଆକ୍ରାନ୍ତ ଜଣଙ୍କ 40 ବର୍ଷ ବୟସ୍କ ପୁରୁଷ ଏବଂ ନୟାଗଡ଼ ଆକ୍ରାନ୍ତଙ୍କର ବୟସ 26 ବର୍ଷ। ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 289ରେ ପହଞ୍ଚି ସାରିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସେହିପରି ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 84କୁ ଛୁଇଁଛି। ଆଜି ସକାଳେ 14 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଆଜିର ରିପୋର୍ଟ ଆସିବା ପରେ ଗଞ୍ଜାମ ପାଇଁ ଚିନ୍ତା ଆହୁରି ବଢ଼ିଯାଉଛି। ଦିନ କେଇଟାରେ ହଟସ୍ପଟ ପାଲଟି ଯାଇଛି ଗଞ୍ଜାମ ଜିଲ୍ଲା। ନୟାଗଡ଼ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ମୋଟ ରହୁଛି 289। ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼କୁ ମିଶାଇ ମୋଟ 19ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ସବୁଠୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଗଞ୍ଜାମ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 84 ଛୁଇଁ ସାରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 2 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନୟାଗଡ଼ର, ଜଣେ ଗଞ୍ଜାମ ଜିଲ୍ଲାର। ଉଭୟ ଆକ୍ରାନ୍ତ ସୁରତ ଫେରନ୍ତା, କ୍ୱାରେଣ୍ଟାଇନରେ ଥିଲେ। ନୟାଗଡ଼ର ଆକ୍ରାନ୍ତ ଜଣଙ୍କ 40 ବର୍ଷ ବୟସ୍କ ପୁରୁଷ ଏବଂ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 289 ରହୁଛି। ସେପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 84ରେ ପହଞ୍ଚିଛି। ଆଜି ସକାଳେ 14 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଗଞ୍ଜାମରେ 12, ଭଦ୍ରକରେ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲା। ଦିନ କେଇଟାରେ ହଟସ୍ପଟ ପାଲଟି ଯାଇଛି ଗଞ୍ଜାମ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, 289ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା, ତ ନୟାଗଡ଼ ଜିଲ୍ଲାକୁ ମଧ୍ୟ ଛୁଇଁ ସାରିଛି କରୋନା। ନୟାଗଡ଼ରୁ ବର୍ତ୍ତମାନ ସମୟରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ ରହୁଛି ଅପଡେଟ୍ ଖବର?
ସୌମ୍ୟା, ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବେ କରୋନା ଯେଉଁ ସଂକ୍ରମିତ ସଂଖ୍ୟା ବଢୁଛି, ଏହାର ଭିତରେ ନୟାଗଡ଼ ଜିଲ୍ଲା ଦୀର୍ଘ 2-2.5 ମାସ ଧରି ନୟାଗଡ଼ ଜିଲ୍ଲାରେ କରୋନାର ଗୋଟିଏ ସଂକ୍ରମିତ ବା ପଜିଟିଭଙ୍କ ସଂଖ୍ୟା ଆସିନଥିଲା। ଆଜି ହଠାତ୍ ଗୋଟିଏ ପଜିଟିଭ ସାମ୍ନାକୁ ଆସିଛି ଏବଂ ନୟାଗଡ଼ 19ତମ ଜିଲ୍ଲା ଭାବରେ ଯେ କରୋନା ଦ୍ୱାରା ସିଧାସଳଖ ପ୍ରଭାବିତ ହେଇଛି ଏବଂ ଯୋଉ ପଜିଟିଭ ଗୋଟିଏ ବାହାରିଛି ଏବଂ ଏ ପଜିଟିଭ ବିଷୟରେ ଯାହା ମଧ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି, ଇଏ ହେଉଛି ଅନ୍ତି ସୁରତ ଫେରନ୍ତା ବୋଲି ଯାହା ମଧ୍ୟ ରାଜ୍ୟ ସରକାର ପ୍ରାଥମିକ ସୂଚନା ଦିଆଯାଇଛି। ସୁରତ ଫେରନ୍ତା, ୟାଙ୍କର ବୟସ ହେଉଛି ଯୋଉ ନୟାଗଡ଼ ପଜିଟିଭ ବାହାରିଲେ 40 ଏବଂ ଇଏ କ୍ୱାରେଣ୍ଟାଇନରେ ଥିଲେ ଏବଂ ୟାଙ୍କୁ ମିଶାଇଲେ ରାଜ୍ୟରେ 289ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା 289। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଜାଣିଥିବେ ଗଞ୍ଜାମରେ ମଧ୍ୟ ଆଜି ଗୋଟିଏ ପଜିଟିଭ ବାହାରିଥିଲା ଏବଂ ଗଞ୍ଜାମରେ ମଧ୍ୟ ମୋଟ ପଜିଟିଭଙ୍କ ସଂଖ୍ୟା 84ରେ ପହଞ୍ଚିଲା ଏବଂ ଯୋଉ 84 ଯୋଉ ନମ୍ବର ପଜିଟିଭ ବାହାରିଥିଲା, ଇଏ ମଧ୍ୟ ସେଇ ସୁରତ ଫେରନ୍ତା, ଇଏ କ୍ୱାରେଣ୍ଟାଇନରେ ଥିଲେ। ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା 84ରେ ପହଞ୍ଚିଲା ଏବଂ ବର୍ତ୍ତମାନ ରାଜ୍ୟରେ 289 ପଜିଟିଭଙ୍କ ସଂଖ୍ୟା ରହିଛି ଏବଂ ଗୋଟିଏ ଦିନରେ ଆପଣ ଦେଖନ୍ତୁ 19ଟି ପଜିଟିଭ ବାହାରିଲାଣି। ଆହୁରି ମଧ୍ୟ ସମୟ ରହିଛି, ଆହୁରି ମଧ୍ୟ ପଜିଟିଭଙ୍କ ସଂଖ୍ୟା ବାହାରିପାରେ। ଗତକାଲି ଗୋଟିଏ ଦିନ ବାହାରିଥିଲା 51, ତା ପୂର୍ବ ଦିନ 7 ତାରିଖ ମେ 7 ତାରିଖରେ 34 ପଜିଟିଭ ବାହାରିଥିଲା, ଆଜି ମଧ୍ୟ ବାହାରିଲାଣି 19ଟି ପଜିଟିଭ। କୋଉଠି ନା କୋଉଠି ଆପଣ ଦେଖନ୍ତୁ ଏ ଯୋଉ ପଜିଟିଭଙ୍କ ସଂଖ୍ୟା ବଢୁଛି ଯୋଉ ମାତ୍ରାରେ, ବର୍ତ୍ତମାନ ଦେଖନ୍ତୁ 3 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି 104। ଇଏ ସଂଖ୍ୟା ଯୋଉ ଅନୁପାତରେ ବଢୁଛି, କରୋନା ଗ୍ରାଫ ଯୋଉ ଅନୁପାତରେ ବଢୁଛି, ନିଶ୍ଚିତ ଭାବରେ ଗୋଟେ ବଡ ଆହ୍ୱାନ ହେଇକି ସାମ୍ନାକୁ ଛିଡା ହଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଦୁଇଟି ପଜିଟିଭ ଯୋଉ ବାହାରିଲା ଏବେ, ଏମାନେ ହଉଛନ୍ତି ସୁରତ ଫେରନ୍ତା। ଯଦି ବର୍ତ୍ତମାନ ରାଜ୍ୟର ହିସାବ କରାଯାଏ ସୁରତ ଫେରନ୍ତାଙ୍କର କେତେ ଜଣଙ୍କର ପଜିଟିଭ ବାହାରିଛି, ମୋଟ ସୁରତ ଫେରନ୍ତା ଯଦି ଦେଖାଯାଏ ଏଇ ଦୁଇ ଜଣଙ୍କୁ ମିଶାଯାଏ ଗଞ୍ଜାମ ନୟାଗଡ଼ର, ତାହେଲେ ବର୍ତ୍ତମାନ ରାଜ୍ୟରେ 108 ପହଞ୍ଚିଲା ଯୋଉମାନେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି ସୁରତ ଫେରନ୍ତା। ଏବଂ ସୁରତ ଫେରନ୍ତାକୁ ନେଇ ଅନେକ କିଛି ଚିନ୍ତା ବଢୁଛି। ଏଇଥିପାଇଁ ଯୋଉମାନେ ଆସୁଛନ୍ତି ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କର ସାମ୍ପୁଲ ଯାଉଛି ପରୀକ୍ଷା ପାଇଁ ସେତେବେଳେ ମଧ୍ୟ ପଜିଟିଭ ଆସୁଛି। କିଛି ସମୟ ପୂର୍ବରୁ ଗୋଟିଏ ଭଲ ଖବର ଆସିଥିଲା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ଆଉ 5 ଜଣ ସୁସ୍ଥ ହେଇଛନ୍ତି। ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ଯଦି କୁହାଯାଏ 68ରେ ପହଞ୍ଚିଲା ସୁସ୍ଥଙ୍କ ସଂଖ୍ୟା ଏବଂ 68 ଭିତରେ ଆଜି ଯୋଉ 5 ଜଣ ସୁସ୍ଥ ହେଇଛନ୍ତି ସେଥିମଧ୍ୟରୁ ବାଲେଶ୍ୱର 4 ଜଣ, ଆଉ ଜଣେ ହେଉଛନ୍ତି ଯାଜପୁରର। ଅର୍ଥାତ୍ କହିପାରିବା ବାଲେଶ୍ୱର ମୋଟ 27ଟି ପଜିଟିଭ ବାହାରିଥିଲା, 27ଟି ପଜିଟିଭରୁ ବର୍ତ୍ତମାନ ଏଇ 4 ଜଣଙ୍କୁ ମିଶେଇଲେ 9 ଜଣ ସୁସ୍ଥ ହେଲେ ଏବଂ ବର୍ତ୍ତମାନ ସୁଦ୍ଧା 68 ଜଣ ସୁସ୍ଥ ହେଲେଣି ରାଜ୍ୟରେ। କିନ୍ତୁ ସଂଖ୍ୟା ଯୋଉ ଅନୁପାତରେ ବଢୁଛି, ପଜିଟିଭଙ୍କ ସଂଖ୍ୟା କୋଉଠି ନା କୋଉଠି ସରକାର ଚିନ୍ତା ବଢଉଛି। କିଭଳି ଭାବରେ ଯୋଉମାନେ ରାଜ୍ୟ ବାହାରୁ ଆସୁଛନ୍ତି, ବିଶେଷ କରି ସୁରତ ଫେରନ୍ତା, ସୁରତ ଫେରନ୍ତାଙ୍କ ଯଦି କଥା କୁହାଯାଏ, ପାଖାପାଖି 108 ପଜିଟିଭ ସୁରତ ଫେରନ୍ତାଙ୍କ ସଂସ୍ପର୍ଶରେ ବା ସୁରତ ଫେରିଛନ୍ତି ଯୋଉମାନେ, ସେମାନଙ୍କ ଇଏରେ 108 ପଜିଟିଭ। ତେଣୁ ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ରଖିବାର ଆବଶ୍ୟକତା ରହିଛି। ଡାକ୍ତର ଟିମ୍ ତାଙ୍କର ଅଧିକ ସାମ୍ପଲ ପରୀକ୍ଷା କରିବା ଆବଶ୍ୟକତା ରହିଛି। ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି ସ୍କ୍ରିନିଂ କରିବାର ଆବଶ୍ୟକତା ରହିଛି। ନହେଲେ ସଂଖ୍ୟା ଯୋଉ ଅନୁପାତରେ ବଢୁଛି ଏବଂ ଅନେକ ସମୟରେ ସରକାର ପକ୍ଷରୁ ସୁବ୍ରତ ବାଗଚି କହିଛନ୍ତି, WHO କହୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛନ୍ତି ଯେ ଏଇ ହେଉଛି ମେ ମାସ ସବୁଠାରୁ ଗମ୍ଭୀର, ଯେ ସ୍ଥିତି ଜଟିଳ ହେଇପାରେ ମେ ମାସରେ। ତେଣୁ ସାବଧାନତା ରହିବା, ସାମାଜିକ ଦୂରତା ଅବଲମ୍ବନ କରିବା, ସରକାରଙ୍କ ନିୟମକୁ ପାଳନ କରିବା। ଏବଂ ଏବେ ଯୋଉ ପଜିଟିଭ ବାହାରୁଛି, ପ୍ରଥମେ ଚ୍ୟାଲେଞ୍ଜ ଆମ ସାମ୍ନାରେ ଥିଲା ବିଦେଶ ଫେରନ୍ତା, ଦ୍ୱିତୀୟ ଚ୍ୟାଲେଞ୍ଜ ରହିଲେ ଆମ ପାଖ ସାମ୍ନାରେ ନିଜାମୁଦ୍ଦିନ ଫେରନ୍ତା, ତୃତୀୟ ଚ୍ୟାଲେଞ୍ଜ ରହିଲେ କୋଲକାତା ଫେରନ୍ତା, ଏବେ ଚତୁର୍ଥ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସୁଛନ୍ତି ପ୍ରବାସୀ ଯୋଉମାନେ ବାହାରୁ ଆସୁଛନ୍ତି। ସୁରତ ଫେରନ୍ତାକୁ ମିଶାଇଲେ ବର୍ତ୍ତମାନ ରାଜ୍ୟରେ 108 ହେଉଛନ୍ତି ସୁରତ ଫେରନ୍ତା ତାଙ୍କର ପଜିଟିଭ ବାହାରିଛି। ଏବଂ ଏବେ ଯୋଉ ଗୋଟେ ପଜିଟିଭ ଆମେ ନୟାଗଡ଼ କଥା କହିବା, ନୟାଗଡ଼କୁ ମଧ୍ୟ ଅନେକ ପ୍ରବାସୀ ଓଡ଼ିଆ ସୁରତ ଫେରନ୍ତା ମଧ୍ୟ ଆସିଛନ୍ତି। 19ତମ ଜିଲ୍ଲା ଭାବେ ବର୍ତ୍ତମାନ ନୟାଗଡ଼, ଯୋଉଠି ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଗୋଟିଏ ପଜିଟିଭ ବାହାରିଛି ସରକାରଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି କୁହାଯାଏ ତାହେଲେ କୋଉଠି ନା କୋଉଠି ସଂଖ୍ୟା ବର୍ତ୍ତମାନ କୋଉ ଗତିରେ ବଢୁଛି, ଇଏ ହଉଛି ବର୍ତ୍ତମାନ କହିପାରିବା ସରକାର ଚିନ୍ତା ବଢି ସାରିଛି। ସରକାର କିଭଳି ଭାବରେ ଏ ଚେନ୍କୁ ରୋକିବା, କିଭଳି ଭାବରେ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବା, ତାଙ୍କର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା, ଇଏ ସବୁଠାରୁ ବଡ ଆହ୍ୱାନ ହେଇକି ବର୍ତ୍ତମାନ ଛିଡା ହୋଇଛି। ତେଣୁ ନୟାଗଡ଼ ଯେହେତୁ କହିପାରିବା ହୁଏତ ଗଞ୍ଜାମରୁ ଆସିଥାଇ ପାରନ୍ତି ନୟାଗଡ଼କୁ ଅଧିକ, ଅନ୍ୟପଟେ ନୟାଗଡ଼କୁ ଯୋଉ ସୁରତ ଫେରନ୍ତା ଆସୁଛନ୍ତି ତା ଉପରେ ମଧ୍ୟ ନଜର ରହିବା ଦରକାର। କିନ୍ତୁ ସଂଖ୍ୟା ବଢିଲାଣି, ବର୍ତ୍ତମାନ 289ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ଏଇ 3 ଦିନ ଭିତରେ ଯଦି ଆପଣ ଦେଖନ୍ତି ତାହେଲେ 3 ଦିନ ଭିତରେ 104 ପଜିଟିଭ ମଧ୍ୟ ବଢିଲାଣି। ଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ନିହାତି ରୂପେ କେଉଁଠି ନା କେଉଁଠି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏଇ 3 ଦିନ ଭିତରେ ସଂଖ୍ୟା 100 ପାର କରିସାରିଛି, ନୟାଗଡ଼କୁ ଛୁଇଁ ସାରିଛି ୟା ଭିତରେ କରୋନା। ତ ନୟାଗଡ଼ ଜିଲ୍ଲା ଯିଏକି କରୋନା ମୁକ୍ତ ଥିଲା, ବର୍ତ୍ତମାନ ସମୟରେ ନୟାଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 40 ବର୍ଷୀୟ ସମ୍ପୃକ୍ତ ବ୍ୟକ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯାହାକି ସୂଚନା ରହୁଛି ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 289ରେ ପହଞ୍ଚି ସାରିଛି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରୁ ଜଣେ ଜଣେ ଚିହ୍ନଟ ହୋଇଛନ୍ତି। ତ ସବୁଠୁ ବେଶୀ ଚିନ୍ତାର ବିଷୟ ହେଉଛି ଗଞ୍ଜାମ ଜିଲ୍ଲା, କାରଣ ବର୍ତ୍ତମାନ ସମୟରେ ଗଞ୍ଜାମରେ 84 ଛୁଇଁ ସାରିଛି ଆକ୍ରାନ୍ତଙ୍କର ସଂଖ୍ୟା।